ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜୋରଦାର ହେବାରେ ଲାଗିଛି ପ୍ରଚାର। ପ୍ରଚାର ପାଇଁ ଆଜିକୁ ମିଶାଇ ହାତରେ ଆଉ ୩ ଦିନ। ଶେଷ ମୁହୂର୍ତ୍ତରେ ଜନତାଙ୍କ ଦିଲ୍ ଜିତିବାକୁ ଉଦ୍ୟମ କରୁଛନ୍ତି ସବୁ ଦଳ। ସକାଳୁ ସକାଳୁ ଚା ଖଟିରେ ଚାଲିଛି ଚର୍ଚ୍ଚା। ବିଜେଡି ସପକ୍ଷରେ ମତ ଦେଉଛନ୍ତି ଜନତା। ଆମ ସହିତ ଶତ୍ରୁଘ୍ନ ଯୋଡ଼ି ହେଇଛନ୍ତି, ସିଧାସଳଖ ଶତ୍ରୁଘ୍ନଙ୍କ ପାଖକୁ ଯିବା। ଶତ୍ରୁଘ୍ନ, ତିନି ରାଜନୈତିକ ଦଳ ପ୍ରଚାରକୁ ଯେହେତୁ କମ୍ ସମୟ ରହିଛି, ଜୋରଦାର ପ୍ରଚାର କରୁଛନ୍ତି। ବିଭିନ୍ନ ସ୍ଥାନରେ rally, door to door campaigning ବି ହେଉଛି। ଆଜି ଦୀପାଲି ଦାସ ମଧ୍ୟ ପ୍ରଚାରକୁ ବେଶ ଜୋରଦାର କରିଥିବା ନେଇ ଦେଖିବାକୁ ମିଳିଛି। କେଉଁ କେଉଁ ସ୍ଥାନରେ ଆଜି ପ୍ରଚାର କରାଯାଉଛି, ରାଲି ହେଉଛି?
ଦେଖନ୍ତୁ, ଆଜି ଝାରସୁଗୁଡ଼ା ବ୍ଲକର ଯେଉଁ ସିଂହାବାଗା ରହିଛି, ସେଠାରେ ପ୍ରଚାର କରିବା ପରେ ବର୍ତ୍ତମାନ ଧୀରେ ଧୀରେ ଅନ୍ୟାନ୍ୟ ଯେଉଁ ପଞ୍ଚାୟତ ରହିଛି, ସେ ପଞ୍ଚାୟତକୁ ବର୍ତ୍ତମାନ ଯାଉଛନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖିବେ ଜାମେରା ଭିଲେଜ, ଯେଉଁଠିକି ବର୍ତ୍ତମାନ ପ୍ରଚାର କାର୍ଯ୍ୟକୁ ଜୋରଦାର କରୁଛନ୍ତି ଦୀପାଲି। ଦୀପାଲିଙ୍କ ସହିତ ଅଛନ୍ତି ବିଜେଡ଼ି ନେତ୍ରୀ ଶ୍ରୀମୟୀ ମିଶ୍ର ମଧ୍ୟ ଅଛନ୍ତି। ସ୍ଥାନୀୟ ଲୋକଙ୍କର ବିପୁଳ ସମର୍ଥନ ମଧ୍ୟ ଦେଖିବା ପାଇଁ ମିଳିଛି। ବିଧାୟକ ବ୍ରଜ ପ୍ରଧାନ ମଧ୍ୟ ତାଙ୍କ ସହିତ ଅଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର କିଭଳି ଭାବରେ ଗାଁରେ ପ୍ରଚାର ଚାଲିଛି। ତ ଆଜି ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ଯାଇଛନ୍ତି, ଲୋକ ପ୍ରଚାର କରୁ। ଆଜି ଏ ଯେଉଁ ଜାମେରା ଭିଲେଜ ଆସିଛନ୍ତି, ଲୋକଙ୍କ ସମର୍ଥନ?
ଆଜି ଆମେ ଜମେରା ଭିଲେଜ, ଜମେରା ଗାଁରେ ଆସିଛୁ। ଲୋକଙ୍କର ସମର୍ଥନ ବହୁତ ଅଛି। ଆପଣ ଦେଖିପାରିବେ, ମା ମାନେ ଆଶୀର୍ବାଦ ଦେଉଛନ୍ତି, ଫୁଲ ବର୍ଷାଉଛନ୍ତି। ସେଇ ଫୁଲ ତାଙ୍କ ଆଶୀର୍ବାଦ ସାଙ୍ଗେ ସମାନ, ତ ବହୁତ ଖୁସି ଲାଗୁଛି।
ଦୀପାଲି ଆଶା କରିଥିଲେ ଯେ ଏଭଳି ଲୋକ ସମର୍ଥନ ମିଳିବ?
ବାପାଙ୍କ ପ୍ରତି ଲୋକପ୍ରିୟତା ଆଗରୁ ଥିଲା। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ମହିଳାଙ୍କ ପାଇଁ କାମ କରିଛନ୍ତି ଏବଂ ମୋ ବାପାଙ୍କ ଲୋକପ୍ରିୟତା, ଏସବୁ ଜିନିଷ ଗୁରୁତ୍ୱପୂର୍ଣ୍ଣ। ଡେଫିନେଟଲି ଭାବରେ କେବେ ଭାବିନଥିଲି ଯେ ମୋତେ ଏତେ ଭଲ ପାଇବେ କହିକି।
ଦୀପାଲି କେମିତି ଲୋକଙ୍କ ସହ ଯୋଡ଼ି ହେବେ, ରହିବେ?
ତାଙ୍କ ସୁଖ ଦୁଃଖରେ ସାଥୀ ହେବି, ତାଙ୍କର ସମସ୍ୟା ଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚାଇବି। ତାଙ୍କ ଝିଅ, ଗୋଟେ ଝିଅ ଯେମିତି ତା ମାଙ୍କ ସେବା କରେ, ସେମିତି ଭାବରେ ସେବା କରେ।
ବିରୋଧୀ ଏତେ ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି, ବିରୋଧୀ ତାଙ୍କୁ କେମିତି?
ମୋତେ କିଛି ଫରକ ପଡ଼ୁନି। ମୁଁ ଜାଣିଛି ମୋ ପ୍ରସଙ୍ଗ କ'ଣ, ଆଉ I will work on my goal, nothing else. ସେମାନେ କହିଥାନ୍ତୁ, ମୁଁ ଆଗକୁ ବଢ଼ିଦିଅନ୍ତୁ।
ଝିଅ ଭଳି ଯୋଉ ଆଶୀର୍ବାଦ ଦଉଛନ୍ତି, ଭିତରୁ କେତେ?
ବହୁତ ଖୁସି ଲାଗୁଛି। ମୁଁ ସେଇଟା କହିଲି, ମୁଁ ଭାବିନଥିଲି ଯେ ମୋତେ ଏତେ ଭଲ ପାଇବେ। ମୋତେ ନିଜ ନାତୁଣୀ ଭଳିଆ ଟ୍ରିଟ୍ କରୁଛନ୍ତି, ତ ମୋ ପାଇଁ ଗୋଟେ ବହୁତ ଗର୍ବର କଥା।
ହେଲେ ଅନେକ ବୃଦ୍ଧା ଆମେ ଦେଖୁଛେ କାନ୍ଦି ପକଉଛନ୍ତି ଯେ ନବଦାଦା ଆସୁଥିଲେ, ଆମକୁ ସିଧାସଳଖ କଥା ହଉଥିଲେ।
କ'ଣ?
ଅନେକ ବୃଦ୍ଧା ମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ କାନ୍ଦି ପକଉଛନ୍ତି।
ବାପାଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ସେଇଟା ଆଜି ବି ଅଛି। ମୋ ବାପାଙ୍କୁ ସେମାନେ ନିଜ ପୁଅ ଭଳିଆ ଦେଖୁଥିଲେ, ତ ମୋତେ ତାଙ୍କ ନାତୁଣୀ ଭଳିଆ ଦେଖୁଛନ୍ତି। ବାପାଙ୍କର ଯିବାର ଯେତେ ମୋତେ ଦୁଃଖ ଅଛି, ତାଙ୍କୁ ବି ଅଛି।
କାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ଆପଣଙ୍କ ଭିତରୁ କେତେ ଏକ୍ସାଇଟେଡ୍?
ଏକ୍ସାଇଟେଡ୍ ଅଛି। ମୋ ବାପା ଆସୁଛନ୍ତି ମୋ ପାଇଁ ପ୍ରଚାର କରିବା ପାଇଁ। ଆଜି ଯଦି ବାପା ବଞ୍ଚିଥାନ୍ତେ, ତାହେଲେ ସେ ମଧ୍ୟ ମୋ ପାଇଁ କରୁଥାନ୍ତେ। ତ ମୁଖ୍ୟମନ୍ତ୍ରୀ ମୋ ବାପାଙ୍କ ଭଳିଆ ମୋ ସହିତ ଠିଆ ହେଇଛନ୍ତି।
ଲୋକମାନେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ କ'ଣ କହିବେ ଝାରସୁଗୁଡ଼ା?
ଝାରସୁଗୁଡ଼ାବାସୀ ମୁଖ୍ୟମନ୍ତ୍ରୀକୁ ବହୁତ ଭଲ ପାଆନ୍ତି। ଆଜି କାଲି ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଝାରସୁଗୁଡ଼ାବାସୀ ବହୁତ ଏକ୍ସାଇଟେଡ୍ ତାଙ୍କୁ ଦେଖିବା ପାଇଁ, ମୋ ପାଇଁ କ'ଣ କହିବେ, ସମସ୍ତେ ବହୁତ ଖୁସି ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଦୀପାଲିଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ଲୋକ ସମର୍ଥନ ରହିଛି। କେତେ ସମର୍ଥନ ଦେଖୁଛନ୍ତି ଦୀପାଲି?
ନିଶ୍ଚିତ ଭାବରେ ଦେଖୁଥିବେ ଲୋକମାନଙ୍କର ଆଗ୍ରହ, ନବଦାକୁ ଯେମିତି ଭଲ ପାଉଥିଲେ ଲୋକମାନେ, ତାଙ୍କର ଝିଅ ଦୀପାଲି ଦାସକେ ବି ଭଲ ପାଉଛନ୍। ବିକାଶ କରବାର୍ ଲାଗି ଆଜି ଦୀପାଲିକେ ଯେନ୍ ମୁଖ୍ୟମନ୍ତ୍ରୀ ଆଜ୍ଞା କ୍ୟାଣ୍ଡିଡେଟ୍ କରିଛନ୍, ସେଥିର୍ ଲାଗି ଆଜି ଉତ୍ସାହ ଦେଖୁଥିବେ ଏ ଅଞ୍ଚଳରେ ଯେ ଯେନ୍ତା ହେଉଛି ନବ ଦାସ ସେବା ଯୋଗାଉଥିଲେ, ଆମର ଦୀପାଲି ଦାସ ସେନ୍ତା ସେବା ଯୋଗାଇବେ, ଅଞ୍ଚଳର ବିକାଶ କରିବେ, ସେଥିର୍ ଲାଗି ଏ ଅଞ୍ଚଳ କରାଯାଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବ୍ରଜ ପ୍ରଧାନଙ୍କ ପ୍ରତିକ୍ରିୟା। ଆପଣ ଦେଖୁଛନ୍ତି ଯେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ କିଭଳି ଭାବରେ ଜିତେଇବା ଏବଂ ଯେଉଁ ଲୋକ ସମର୍ଥନ ରହିଛି, ଆପଣ ଦେଖୁଥିବେ।
ବର୍ତ୍ତମାନ ଝାରସୁଗୁଡ଼ାରେ କ୍ୟାମ୍ପନିଂ ଜୋରଦାର ଚାଲିଛି। ବିଭିନ୍ନ ସ୍ଥାନରେ ବିଜେଡି କ୍ୟାମ୍ପନିଂ କରୁଛି। ତିନି ଦଳ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ଆମ ସହିତ ଯୋଡ଼ି ହେଇଥିଲେ।